ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରିଲେ ଭୀମ ଆର୍ମି ସଦସ୍ୟ। ବେଆଇନ ଗିରଫଦାରୀ ଅଭିଯୋଗରେ ଘସିପୁରା ଥାନା ଘେରାଉ କରିଛନ୍ତି ଏ ସଦସ୍ୟମାନେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ସେପ୍ଟେମ୍ବର ମାସ 3 ତାରିଖରେ କୁଣ୍ଡେଶ୍ୱର ହାଟ ନିକଟରେ ବେଆଇନ ଗୋରୁ ଚାଲାଣ ଅଭିଯୋଗରେ 10 ଜଣଙ୍କୁ ଗିରଫ କରିବା ସହିତ ଏକ ଗାଡ଼ି ଜବତ କରିଥିଲା ଘସିପୁରା ପୋଲିସ। ତେବେ ଏହି ଗିରଫଦାରୀକୁ ବେଆଇନ ବୋଲି କହି ହଜାରେରୁ ଉର୍ଦ୍ଧ୍ୱ ଭୀମ ଆର୍ମି ସଦସ୍ୟ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ତଥା ଧନୁ, ତୀର ଓ ଫାର୍ସା ଆଦି ଧରି ଶାଳପଡ଼ାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଏକ ରାଲିରେ ଆସି ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଭୀମ ଆର୍ମିର ସଦସ୍ୟମାନେ କୌଣସି ଅନୁମତି ନ ନେଇ ରାଲି କରିଥିବାରୁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି।
ହେଉଛି ଲୋକଙ୍କ ସରକାର, ପୋଲିସ ହେଉଛନ୍ତି ଆପଣଙ୍କର। ସେଥିପାଇଁ ଗାଁକୁ ଯିବ ପୋଲିସ ଗୋଟେ ନାରା ନେଲେଣି, କିନ୍ତୁ ଗାଁକୁ କ'ଣ ଯିବ ପୋଲିସ? ଏଠିକି ଆଇଲେ ତ ସେ ଛିଛାକର କରୁଛନ୍ତି, ଆଦିବାସୀ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଗରିବ ଲୋକଙ୍କୁ, ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ତ ଆମର ଦାବି ରହିବ ମୁଖ୍ୟମନ୍ତ୍ରୀ, ଏସ୍ପିଙ୍କୁ ମଧ୍ୟ, ଏଠିକାରେ ଥିବା ଗୋଟେ ମାନସ ବେହେରା ନାମକ ଏକ ଏସ୍ଆଇ ଯିଏକି ମିଥ୍ୟା ମକଦ୍ଦମା କରିଛି, ଆମେ ମଧ୍ୟ କହୁଛୁ ତଦନ୍ତ କରନ୍ତୁ ଆଉ ସେଭଳି ପୋଲିସକୁ ଏଠି ନ ରଖାନ୍ତୁ। ଆଉ ଏସ୍ଡିପିଓ ସବୁ ଜାଣୁଛନ୍ତି, ଶୁଣୁଛନ୍ତି, କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି କାହିଁକି? ଆମର ଏ ମଧ୍ୟ ବଡ଼ ପ୍ରଶ୍ନ, କାହିଁକିନା ଏମାନେ ଆଇନର ଅପବ୍ୟବହାର କରୁଛନ୍ତି।
ତାର କାରଣ ରହିଛି ଯେ ଗୋଟେ ଗୋ ଚାଲାଣ କେସ୍ରେ SC ST କାଷ୍ଟର କିଛି ଲୋକ ଇନଭଲ୍ଭ ଥିଲେ। ସେଟା ଗାଡ଼ି ସିଜର ହେଲା, ଗୋରୁମାନଙ୍କୁ ରିଲିଜ୍ କରାହେଲା। ସେ କେସ୍ରେ ଯିଏ ଆକ୍ୟୁଜ୍ ସେମାନଙ୍କୁ ଫରୱାର୍ଡ଼ କରାହେଲା। ସେମାନଙ୍କୁ କାହିଁକି ଫରୱାର୍ଡ଼ କରାହେଲା? ସେଥିପାଇଁ ଭୀମ ଆର୍ମି ଲୋକମାନେ ଆଗ୍ରାଇଭ୍ ହେଇକି ଯେ ଆମ ପାଇଁ ଡିସ୍କ୍ରିମିନେସନ୍ ହେଉଛି କହିକି ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। ଏମିତି ଆଉ ଅଲଗା ଅନେକ କେସ୍ ଅଛି, ଯେଉଁଥିରେ ଗୋଟେ ଦୁଇଟା କେସ୍, ତିନିଟା କେସ୍ ସେମାନେ ଖୋଜି ଖୋଜି ବାହାର କରୁଛନ୍ତି, ଯେଉଁଠିକି ତାଙ୍କର ସେମାନେ ଭାବୁଛନ୍ତି ଯେ ଆମେ ଦଳିତ ଲୋକ ବୋଲି ଆମକୁ ଦିଆହେଇଛି। ଆକ୍ଚୁଆଲି ଆଇନ ଯାହା କହୁଛି, ଆଇନ ଅନୁସାରେ କାର୍ଯ୍ୟ କରିବେ।